ତେବେ ପ୍ରସଙ୍ଗକୁ ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ତ ରହିଛି, ତାହା ଆଲୋଚନା ଭିତରେ ମୁଁ ଆପଣଙ୍କୁ ଦେଖେଇବି ଗୋଟିଏ ପରେ ଗୋଟିଏ। କିନ୍ତୁ ବଡ଼ ପ୍ରଶ୍ନ ଯାହା ଉଠୁଛି ବଡ଼ ପ୍ରସଙ୍ଗରେ, ତାହା ନିଶ୍ଚିତ ଭାବରେ ଆପଣଙ୍କୁ ଟିକେ କହିବାକୁ ଚାହିଁବି। ପ୍ରଥମରୁ ଯେତେବେଳେ ପ୍ଲାଷ୍ଟିକ ଏବଂ ପଲିଥିନ୍ ବ୍ୟାନ୍, ଏହା ସରକାରଙ୍କ ପାଇଁ ହେବ କି ବଡ଼ ଚ୍ୟାଲେଞ୍ଜ? ଏହା ହେଉଛି ପ୍ରଥମ ପ୍ରଶ୍ନ ଆଜି ସଣ୍ଡେ ଡିବେଟ୍ରେ। ଏବଂ କେମିତି କାର୍ଯ୍ୟକାରୀ ହେବ ପ୍ଲାଷ୍ଟିକ ବ୍ୟାନ୍, ସରକାର ଏ ଦିଗରେ କିଭଳି ଭାବରେ ଆନ୍ତରିକତା ଦେଖେଇବେ ଏବଂ କିଭଳି ଭାବରେ ସଫଳ ରୂପାୟନ ହୋଇପାରିବ, ତାହା ମଧ୍ୟ ବଡ଼ ପ୍ରଶ୍ନ। ତେବେ ପ୍ରସଙ୍ଗକୁ ଆଲୋଚନାକୁ ଯିବା। ଆମ ସହିତ ଅତିଥି ଅଛନ୍ତି ଶ୍ରୀଯୁକ୍ତ ରୁଦ୍ରପ୍ରସନ୍ନ ରଥ ଅଛନ୍ତି, ସାମାଜିକ କର୍ମୀ, ଯିଏ ହ୍ୱେର୍ is your cotton ବ୍ୟାଗକୁ ନେଇ ଏକ ଅଭିଯାନ ଚଳାଇଛନ୍ତି ସୋସିଆଲ ମିଡିଆରେ। ଆମ ସହିତ ତମନ୍ନା ଅଛନ୍ତି, ଅଭିନେତ୍ରୀ, ଯିଏ ଦୁଇ ଦୁଇଟି ଫିଲ୍ମ ମଧ୍ୟ କରିଛନ୍ତି ଏବଂ ମିସ୍ ଡିଭାରେ ଟପ୍ 5ରେ ଥିଲେ ଏବଂ ଆଗାମୀ ଦୁଇଟି ଚଳଚ୍ଚିତ୍ର ମଧ୍ୟ ତାଙ୍କର ଆସୁଛି। ସେ ଲୋକମାନଙ୍କୁ ସେଲିବ୍ରିଟି ଅନ୍ଦାଜରେ ତାଙ୍କର ମେସେଜ ବାଣ୍ଟିବେ, ଲୋକମାନଙ୍କ ପାଖରେ ପହଞ୍ଚିବେ। ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ ଅଛନ୍ତି, ପରିବେଶବିତ୍, ପରିବେଶ ପାଇଁ ଅନେକ କାମକୁ ଆସୁଛି। ସାନବାବୁ ବାଲେଶ୍ୱର ଅଛନ୍ତି। ସାନବାବୁ, କଣ କହିବେ ଏ ଅଭିଯାନ ଉପରେ?
ହଁ, ନମସ୍କାର ଆଜ୍ଞା।
ଆଜ୍ଞା, କୁହନ୍ତୁ।
ହଁ, ଯୋଉ ସରକାର ପ୍ରଥମ ଏହାକୁ ନେଇ ଯୋଉ ଚର୍ଚ୍ଚା କରୁଛନ୍ତି, ଏହାର ବିକଳ୍ପ ବ୍ୟବସ୍ଥା କିଛି ବାହାର କରିନାହାନ୍ତି। ପ୍ରଥମେ ତ ଦେଖନ୍ତୁ, ଜୁଲାଇ 10ରୁ ଆପଣ ଗଭର୍ଣ୍ଣମେଣ୍ଟ ଏହାକୁ କଣ ଡିକ୍ଲେୟାର କଲା ଯେ ପ୍ଲାଷ୍ଟିକ ବନ୍ଦ କରାଯିବ। କିନ୍ତୁ ଆଜି 12 ଅଗଷ୍ଟ ହେଇଗଲା, ମାସେ 2 ଦିନ ପାଖାପାଖି ହେଇଗଲା, କିନ୍ତୁ ଆର କୌଣସି ବି ବିକଳ୍ପ ବ୍ୟବସ୍ଥା ବାହାର କରାଯାଇ ପାରିଲାନି। ଯୋଉଥିପାଇଁ ଦେଖନ୍ତୁ, ଯଦି ସପୋଜ ଏଇ ଯୋଉ ସମସ୍ତେ କହୁଛନ୍ତି କି ଆମେ ସ୍ୱେଚ୍ଛାସେବୀ ସଂଗଠନ ଦ୍ଵାରା ସବୁଠି ସେମାନେ କହୁଛନ୍ତି ଯେ ବନ୍ଦ କରାଯାଉ, ବନ୍ଦ କରାଯାଉ, କିନ୍ତୁ ଦେଖନ୍ତୁ, ୟା ପୂର୍ବରୁ ମଧ୍ୟ ସରକାର ଏମିତି କହୁଛନ୍ତି, କିନ୍ତୁ କେହି ବନ୍ଦ କରୁଛନ୍ତି କି? ବନ୍ଦ କରୁନାହାନ୍ତି। ଏହା ଫଳରେ ଯୋଉ ମେଡିକାଲରେ ବ୍ୟବହାର ହେଉଥିବା ସରଞ୍ଜାମ, ପ୍ଲାଷ୍ଟିକ ଗ୍ଲାସ, ପାଣି ବୋତଲ, ଏସବୁକୁ ସରକାର ବନ୍ଦ କରିପାରିବେ କି?
ଓକେ, ବୁଝିପାରୁଛୁ, ଆପଣଙ୍କ ପ୍ରଶ୍ନଟି ବୁଝିପାରୁଛୁ। ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଯେହେତୁ ସମୟ କମ ଅଛି, ରୁଦ୍ରବାବୁ କେମିତି ଦେଖୁଛନ୍ତି କାର୍ଯ୍ୟକ୍ରମ ଶେଷ ଭାଗରେ ଏଇ ଯୋଉ କଥା ଆସୁଛି, ପ୍ରୋତ୍ସାହନ କଥା ଗୋଟେ ପଟେ ଆସିଲା, ବିକଳ୍ପ କଥା ମଧ୍ୟ କହିଲେ, ଏବଂ ଆପଣ ଆଗକୁ କେମିତି ଅଭିଯାନକୁ ବଢେଇବେ, କେମିତି ଯୋଡୁଛନ୍ତି ଲୋକମାନଙ୍କୁ?
ଅଭିଯାନ ଆମେ ବହୁତ ଗୁଡେ ସ୍କୁଲକୁ ଚିଠି ଲେଖି ସାରିଛୁ। ସୋ ଆହୁରି କେତେଟା କଲେଜକୁ ଲେଖିବୁ, କେତେଟା କ୍ୟାଣ୍ଟିନ୍ସକୁ ଲେଖିବୁ, ଯୋଉମାନେ ସବୁ ଅଛନ୍ତି ଯେ ଧୀରେ ଧୀରେ ସେମାନେ ପ୍ଲାଷ୍ଟିକକୁ ୱିଡ୍ର କରନ୍ତୁ ବୋଲି, ଆଉ ସେମାନେ ନିଜ ନିଜର କ୍ୟାମ୍ପସକୁ ପଲିଥିନ୍ ଫ୍ରି ବୋଲି।